ବୋକା କେଉଁଠି କାର? ମୁଁ ଦେଖୁଛି ସୌମ୍ୟ ବାବୁ, ତମ ମୁଣ୍ଡରେ କିଛି ବି ନାହିଁ। ଆରେ, ତମେ ତ ଜାଣିଛ ସୌମ୍ୟ ବାବୁ, ଗାଁରେ ତମର ଏତେ ଚାଷ ଜମି, ଆରେ ସେଗୁଡ଼ାକ ତମର କି କାମରେ ଆସୁଛି? ହଁ, ଆଉ ସେଇ ଚାଷ ଜମିକି ଯଦି ତମେ ବିକି ଦେଇ ସହରକୁ ଚାଲିଯିବ, ସହରରେ ଗୋଟିଏ ହୋଟେଲ କିମ୍ବା ଇଣ୍ଡଷ୍ଟ୍ରିଜ୍ କରିଦିଅ, ତାହେଲେ ତମକୁ କେତେ ଫାଇଦା ହେବ ତମେ ବୁଝିପାରୁଛ ସୌମ୍ୟ ବାବୁ? ଆଉ ତମେ ତ ଜାଣିଛ ସୌମ୍ୟ ବାବୁ, ସୀମା ଯେମିତି ଝିଅ, ସିଏ ତ କେବେ ହେଲେ ଏ ମଫସଲିରେ ରହିବାକୁ କେବେ ରାଜି ନୁହେଁ। ମୋ କଥା ମାନ ସୌମ୍ୟ ବାବୁ, ଏବେ ବି ସମୟ ଅଛି, ତମ ବାପାଙ୍କ ଠାରୁ ତମ ସେୟାରଟା ନେଇ ଆସ। କ'ଣ କହିଲ? ତମ ବାପା ରାଜି ହେବେନି? ଆରେ କାହିଁକି ରାଜି ହେବେନି? ଯେତେ ଭାଇ ସେତେ ଘର। ଆରେ ତମେ ତ ଆଉ ଛୋଟ ହୋଇ ରହିନ, ତମେ ତ ଏବେ ବଡ଼ ହୋଇଗଲଣି। ତମ ସେୟାରଟା ଆଣିବା ପାଇଁ ତମେ ଦାବି କରିବ, ତମ ବାପା ତମକୁ ନିଶ୍ଚିନ୍ତ ଦେବେ। ଆରେ ଯଦି ନଦିଏ ତାହେଲେ କିଛି ଚିନ୍ତା କରିବାରେ ନାହିଁ ସୌମ୍ୟ ବାବୁ। ଆରେ ମୋ ପା ତମ ପାଖେ ପାଖେ ଅଛି। ଆଉ ତମେ ତ ଜାଣିଛ ସୀମା ଯେମିତି ଝିଅ ଏ ମଫସଲରେ ରହିବାକୁ କେବେ ହେଲେ ପସନ୍ଦ କରେନି। ଆଉ ସୀମା ଯେତେବେଳେ ମୋତେ ନିଜର ଭାଇ ବୋଲି ଭାବୁଛି, ଆଉ ମୋ ଭାଇ ହେଇ ମୋ କର୍ତ୍ତବ୍ୟଟା ମୁଁ କରିବି ନା। ଦେଖ ସୌମ୍ୟ ବାବୁ, କଥା ମାନ, ଆମେ ଚାଲିଯିବା ସେଇ ଟାଉନକୁ। ହୋଟେଲ ଇଣ୍ଡଷ୍ଟ୍ରିଜ୍ କରି ସାରିଲା ପରେ ଆମକୁ ଅନେକ ଟଙ୍କା ମିଳିବ। ଆଉ ସେ ଟଙ୍କାରେ ପାହାଡ଼ ଭିତରେ ଚଢ଼ି ଆମେ ବାଟ ଚାଲିବା। ଆଉ ସୀମା ବି ଆମ ପାଖରେ ଅଛି, କିଛି ଭୟ କରନି ସୌମ୍ୟ ବାବୁ। ଆଉ ଯଦି ତମ ବାପା ରାଜି ନ ହୁଏ, ଆଉ ତମେ ତ ଠିକ୍ ଜାଣିଛ, ମୁଁ ଏମିତି ପ୍ଲାନ କରିବି, ତମ ବାପା ନିଶ୍ଚିତ ରାଜି ହେଇଯିବେ। ଆଉ ତମ ସେୟାରଟାକୁ ତମକୁ ବଳେ ବଳେ ଯାଚି ଦେଇଦେବେ। ଦେଖ ସୌମ୍ୟ ବାବୁ, ଆଜିକାଲି ଯାହା ଦୁନିଆ ହେଲାଣି, ତମେ ଥରେ ଚିନ୍ତା କରି ଦେଖ। ଏମିତି ଗାଁ ମଫସଲରେ ରହି ତମେ ଦିନକୁ ଦିନ ତଳକୁ ଯାଉଥିବ। ଆରେ ଏତେ ପାଠ ସାଠ ପଢ଼ିଛ, ତମର କ'ଣ ଟିକେ ବୁଦ୍ଧି ଜ୍ଞାନ ନାହିଁ? ସବୁ ପାଖରେ ତ ମୁଁ ତମ ପାଖରେ ଅଛି। ଆଉ ଯେ ପର୍ଯ୍ୟନ୍ତ ସୀମା ମୋ ପାଖରେ ଅଛି, କୌଣସି ଅସୁବିଧା ହେବନି ସୌମ୍ୟ ବାବୁ। ତମେ ସୀମାକୁ କହି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି କର। ଆଉ ଯେମିତି ଏମିତି ବିଶୃଙ୍ଖଳା ସୃଷ୍ଟି କରିବ, ତମ ବାପା ବାଧ୍ୟ ହୋଇ ତମକୁ ଅଲଗା କରିଦେବେ। ଆଉ ତମ ସେୟାର ଦେବାକୁ ବାଧ୍ୟ ହେବେ। କରିବ ନା ତମେ ସୌମ୍ୟ ବାବୁ? ଆରେ ସାଙ୍ଗ ହିସାବର ତମକୁ ମୋର ସାହାଯ୍ୟ କରିବାର ନିହାତି ଦରକାର। ଆଉ ସୀମା ଯେତେବେଳେ ମୋତେ ନିଜର ଭାଇ ବୋଲି ଭାବି ନେଇଛି, ଭାଇ ହୋଇ ମୁଁ କ'ଣ ମୋ ଭଉଣୀର କର୍ତ୍ତବ୍ୟ କରିବିନି? ହେଲେ ମା ପେଟର ଭାଇ ନହେଲେ ବି ମୁଁ ତାକୁ ଭଉଣୀ ବୋଲି ଭାବେ। ମୋ କଥା ତମେ ବୁଝିପାରୁଛ ନା ସୌମ୍ୟ ବାବୁ? ପାରୁଛ ନା? ଏମିତି ମଫସଲିରେ କେତେ ଦିନ ରହିବ, ତମକୁ କେହି ପଚାରିବେନି ସୌମ୍ୟ ବାବୁ। ସେଥିପାଇଁ ମୋ କଥା ମାନ, ଏଥିରେ ତମର ବହୁତ ଲାଭ ହେବ। ଆଉ ଏମିତି ଯାଦୁ ଫୁଙ୍କିବ, ତମ ବାପା ତମ ସେୟାର ଦେବାକୁ ବାଧ୍ୟ ହେବେ। କିନ୍ତୁ ଏଥିପାଇଁ ସୀମା ପ୍ଲାନଟା ବହୁତ କାମରେ ଆସିବ।